ନାବାଳିକା ଚାଲାଣ ବେଳେ ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ନାବାଳିକା ଚାଲାଣ ଚକ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ଶିଉନଗୁଡ଼ା ଛକ ନିକଟରେ ନାକା ଚେକିଂ ବେଳେ ୩ ଜଣ ନାବାଳିକାଙ୍କୁ ତାମିଲନାଡୁର ତିରୁପୁରକୁ ନିଆଯାଉଥିବା ସମୟରେ ଉଦ୍ଧାର କରାଯାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଉମରକୋଟ ପୋଲିସ। ଉମରକୋଟ ପୋଲିସ ସିଉନଗୁଡ଼ା ଛକ ନିକଟରେ ରୁଟିନ୍ ନାକା ଚେକିଂ କରୁଥିବା ବେଳେ ଏକ ମାରୁତି ସୁଜୁକି ଏର୍ଟିଗା କାରକୁ ଅଟକାଇଥିଲା। ଯାଞ୍ଚ ସମୟରେ ଗାଡ଼ି ଭିତରେ ୩ ଜଣ ନାବାଳିକା ଥିବା ଜଣାପଡ଼ିଥିଲା। ପରେ ପୋଲିସର ତଦନ୍ତରେ ସେମାନଙ୍କୁ ତାମିଲନାଡୁର ତିରୁପୁରକୁ କାମ କରିବା ପାଇଁ ନିଆଯାଉଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏ ଘଟଣାରେ ପୋଲିସ କେସ୍ ନମ୍ବର 156/26ରେ ମାମଲା ରୁଜୁ କରି ତୁଲାସୀରାମ ପନକା ଓ ଏମ୍ ସୁରେଶ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରେ ଏକ କାର୍ ଏବଂ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଥିବା ପୋଲିସ ସୂଚନା ଦେଇଛି। ଉଦ୍ଧାର ହୋଇଥିବା ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ପରିବାର ଲୋକଙ୍କର ଜିମାରେ ଦିଆଯାଇଛି। ଉମରକୋଟ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।